ଏମ୍ଏସ୍ପିକୁ ନେଇ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ବଡ଼ ବୟାନ। ଓଡିଶାରେ ବିଜେପି କ୍ଷମତାକୁ ଆସିଲେ ଭଲ ଦାମରେ ଧାନ କିଣାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ନବରଙ୍ଗପୁର ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡିରେ କେନ୍ଦ୍ର ସରକାରଙ୍କ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଆଣିଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ନବରଙ୍ଗପୁର ଜିଲ୍ଲାରେ ସମସ୍ତ ଧାନ ମଣ୍ଡିରେ ମିଲ୍ ମାଲିକମାନଙ୍କର ଦାଦାଗିରି ଚାଲିବା ଅଭିଯୋଗ ଆଣିବା ସହିତ ଚାଷୀମାନେ ମଣ୍ଡି ଧାନ ବିକ୍ରି କରିବା ସମୟରେ କ୍ୱିଣ୍ଟାଲ ପିଛା 7ରୁ 10 କିଲୋ କଟନୀ ଛଟନୀ ହେଉଛି ଓ କେନ୍ଦ୍ର ସରକାର ଚାଷୀଙ୍କୁ ବସ୍ତା ଦେଉଛନ୍ତି, କିନ୍ତୁ ଏଠାରେ ଚାଷୀଙ୍କୁ ବସ୍ତା ଦିଆଯାଉନାହିଁ। ଏଭଳି ଅବସ୍ଥା ନବରଙ୍ଗପୁର ଜିଲ୍ଲାର ମଣ୍ଡିଗୁଡ଼ିକରେ ଦେଖିବାକୁ ମିଳିଛି। ସେଭଳି କେନ୍ଦ୍ର ସରକାର ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଲେବର ଚାର୍ଜ ମାଧ୍ୟମରେ 10 ଟଙ୍କା ଦେଉଛନ୍ତି, କିନ୍ତୁ ଏଠାରେ ଚାଷୀ ପାଉନାହିଁ। ପ୍ରଶାସନ କଳ ଓ ମିଲର ମାଲିକଙ୍କ ସହ ମଧୁଚନ୍ଦ୍ରିକାରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିବା ଅଭିଯୋଗ କରିଛନ୍ତି। ଛତିଶଗଡ଼ରେ ବିଜେପି ସରକାର ଆସିଲେ 3100 ଟଙ୍କା ଧାନ କିଣିବାକୁ କହିଥିଲୁ। ସେଭଳି ଛତିଶଗଡ଼ରେ 3100 ଟଙ୍କା କ୍ୱିଣ୍ଟାଲ ଧାନ କିଣାଯାଉଥିବା ପ୍ରକାଶ କରିବା ସହିତ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିଲେ ଭଲ ଦାମରେ ଧାନ କିଣାଯିବ ବୋଲି କହିଛନ୍ତି। ଏହି ଦୁର୍ନୀତିରେ ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ସାହୁ। ନହେଲେ ଆଗାମୀ ଦିନରେ ଚାଷୀମାନଙ୍କୁ ନେଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆଜି ଯେଉଁ ଧାନ କିଣା କାରବାର ଚାଲିଛି ମଣ୍ଡିମାନଙ୍କ ମାଧ୍ୟମରେ, କେନ୍ଦ୍ର ସରକାରଙ୍କର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ଏଠି ସବୁ ମିଲ୍ମାନଙ୍କରେ, ସବୁ ଧାନ ମଣ୍ଡିମାନଙ୍କରେ ମିଲରମାନଙ୍କର ଦାଦାଗିରି ଚାଲିଛି। କୁଇଣ୍ଟାଲ ପ୍ରତି 7 କିଲୋରୁ 10 କିଲୋ ଲେଖାଏଁ ଧାନ କଟନୀ ଛଟନୀ ହେଉଛି। କେନ୍ଦ୍ର ସରକାର ବସ୍ତା ଦେଉଛନ୍ତି ଚାଷୀକୁ, କିନ୍ତୁ ଏଠି ବସ୍ତା ଚାଷୀକୁ ଦିଆଯାଉନାହିଁ। ଏଭଳି ଅବସ୍ଥା ଅଛି। ଚାଷୀକୁ ତାକୁ ଲେବର ଚାର୍ଜେସ୍ ବାବଦରେ ପର କୁଇଣ୍ଟାଲ 10 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଆଜି ଚାଷୀକୁ ନବରଙ୍ଗପୁର ଜିଲ୍ଲାରେ ଶୋଷଣ କରାଯାଉଛି। ଧାନ କୁଇଣ୍ଟାଲ ପ୍ରତି 7 କିଲୋରୁ 10 କିଲୋ କଟନୀ ଚଟନୀ ହେଉଛି, ବସ୍ତା ଦେଉନାହାନ୍ତି ଏବଂ ଲେବର ଚାର୍ଜେସ୍ ବାବଦରେ 10 ଟଙ୍କା ଲେଖାଏଁ ପର କୁଇଣ୍ଟାଲ ଆଦାୟ କରାହେଉଛି। ଏସବୁ ମୁଁ ଜିନିଷ ଦେଖିଲି। ଏସବୁ କାରବାରରେ ଜିଲ୍ଲା ପ୍ରଶାସନିକ କଳ, ସରକାରୀ ଦଳର ଏମ୍ଏଲ୍ଏ, ମନ୍ତ୍ରୀ ଏବଂ ପ୍ରଶାସନିକ କଳ ମିଲରମାନଙ୍କର ମଧୁଚନ୍ଦ୍ରିକାରେ ଆଜି ଏ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି। ଏହାର ସିବିଆଇ ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବ୍ୟାପକ ଭାବରେ ଚାଷୀ ଆନ୍ଦୋଳନ କରିବ। ଏବଂ ଏସବୁ ଯେଉଁ କଟନୀ ଛଟନୀ ହେଉଛି, ସରକାର ତୁମେ ବନ୍ଦ କର, ନହେଲେ ଭାରତୀୟ ଜନତା ପାର୍ଟି ଏହାର ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରିବ। ଆଜି ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ କହିଥିଲା, ଛତିଶଗଡ଼ରେ 3100 ଟଙ୍କା ଧାନ କିଣିବ ଚାଷୀଙ୍କଠାରୁ। ଆଜି ଆମେ କିଣୁଛୁ ସେଠି ଛତିଶଗଡ଼ରେ। ଆମେ ସରକାରକୁ ଆସିଲେ ଓଡ଼ିଶାରେ ମଧ୍ୟ ଆମେ ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ଦେବୁ ଏବଂ ଚାଷୀ ତାର ହକ୍ ଯେଉଁଟା ଏଠି ପାଇବ। ଚାଷୀକୁ ଆଜି ଯେଉଁ ଶୋଷଣ କରାହେଉଛି, ସେଟା ବନ୍ଦ କରାଯିବ ଏବଂ ଏ ଧାନ କିଣା କାରବାରରେ ଯେଉଁମାନେ ବ୍ୟାପକ ଭାବରେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଜେପି ଓଡ଼ିଶାରେ ସରକାରକୁ ଆସିବ। ଆମେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, ଚାଷୀମାନଙ୍କୁ ଶୋଷଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।